ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଜି ଚାଲନ୍ତୁ ବନେଇବା କରାଟ କଲେଜା କଷା। କରାଟ କଲେଜା କଷା ପାଇଁ ମୁଁ ଏଠି ସବୁ ରେଡ଼ି କରିଦେଇଛି। ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ ଆଉ ଦୁଇଟା ଶୁଖିଲା ଲଙ୍କା ନେଇଛି। ଯେହେତୁ ମୁଁ ଏଠି ଜିରା ବାଟିନି, ଜିରା କି ଶୁଖିଲା ଲଙ୍କା କିଛି ଅଦା ରସୁଣ ପେଷ୍ଟରେ ଦେଇନି। ପ୍ରାୟ ଟାଇମ୍ ମୁଁ ଅଦା ରସୁଣ ପେଷ୍ଟରେ ଜିରା, ଶୁଖିଲା ଲଙ୍କା ବାଟିନିଏ, ବଟ୍ ଏଥିରେ ବାଟିନି, ଭଲ ଲାଗେନି ଚିକେନରେ ବେଶୀ ଜିରାଟା, ମଟନରେ ଭଲ ଲାଗେ। ଏଠି କରାଟ କଲିଜାକୁ ଭଲ ଭାବରେ ମୁଁ ଧୋଇ ନେଇଛି ପରିଷ୍କାର କରି। କରାଟଟା ପରିଷ୍କାର କରିବାକୁ ବହୁତ ଟାଇମ୍ ଲାଗେ, ବଟ୍ ମୁଁ ମାର୍କେଟରୁ କରିକି ନେଇ ଆସିଥିଲି। ଏଠି ଖାଲି ମୋତେ ଧୋଇବାକୁ ପଡ଼ିଲା, ବେଶୀ ସମୟ ଲାଗିଲାନି, ସାଙ୍ଗେ ସାଙ୍ଗେ ଧୋଇ ହେଇଗଲା। ତାପରେ ଏଠି ଗୋଟେ ବଡ଼ କରେଇରେ କିଛି ରିଫାଇନ୍ ତେଲକୁ ଗରମ କରି ତା ଦେହରେ ଟିକେ ଚିନି କ୍ୟାରାମେଲାଇଜ୍ କରିଦେବା। ଆପଣମାନେ ଚାହିଁଲେ ଏଇଟା ସୋରିଷ ତେଲରେ ମଧ୍ୟ କରିପାରିବେ। ନନଭେଜଟା ସୋରିଷ ତେଲରେ କଲେ ବହୁତ ଭଲ ଲାଗେ। ତାପରେ ଏଠି କଟା ହେଇକି ରଖିଥିବା ପିଆଜକୁ ପକାଇ ନେବା ଆଉ ଶୁଖିଲା ଲଙ୍କାକୁ ମଧ୍ୟ ପକାଇ ନେବା। ଯାହାକୁ ରାଗ ଦରକାର, ସେ ଶୁଖିଲା ଲଙ୍କା ଚକଟିକି ମଧ୍ୟ ଖାଇପାରିବ। ଶୁଖିଲା ଲଙ୍କାକୁ ଏମିତି ଗୋଟା ପକାଇଲେ କରିର ଫ୍ଲେଭରଟା ମଧ୍ୟ ଭଲ ଆସୁଛି। ମୁଁ ଏବେ ନୂଆ ଟ୍ରାଏ କରୁଛି, ତ ଏଇଟା ଭଲ ବି ଲାଗୁଛି, ସେଥିପାଇଁ ଭାବିଲି ଆପଣମାନଙ୍କ ସାଙ୍ଗରେ ବି ସେୟାର କରିନେବି। କିଛି ଜଣ ଗୋଟା ଜିରା ବି ପକାନ୍ତି, ବଟ୍ ମୁଁ ଏଠି ଖାଲି ଶୁଖିଲା ଲଙ୍କା ନେଇଛି। ତାପରେ ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ଯେଉଁ ଅଦା ରସୁଣ ପେଷ୍ଟ ରଖିଥିଲେ, ଅଦା ରସୁଣ ପେଷ୍ଟକୁ ପକାଇଦେବା। ମୁଁ ଏଠି 2ଟା ବଡ଼ ଚାମଚ ଅଦା ରସୁଣ ପେଷ୍ଟ ନେଇଛି। କରାଟ କଲିଜା ମୁଁ ଏଠି ନେଇଥିଲି 400 ଗ୍ରାମ ନେଇଥିଲି। ତାପରେ ଏଠି ଗୋଟେ ବଡ଼ ଟମାଟୋ କାଟିକି ରଖିଥିଲି, ତାକୁ ମଧ୍ୟ ପକାଇଦେବା। ପିଆଜ ମୁଁ ଏଠି 3ଟି ବଡ଼ ପିଆଜ ନେଇଥିଲି। 3ଟି ବଡ଼ ପିଆଜ, 2ଟି ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଆଉ ଶୁଖିଲା ଲଙ୍କା 2ଟା ଆଉ ଗୋଟେ ବଡ଼ ଟମାଟୋ। ତାକୁ ସବୁ ଭଲ ଭାବରେ କଷି ସାରିଲା ପରେ ମସଲାରୁ ଟିକେ ତେଲ ଛାଡ଼ିଦେଲେ ଆମେ ସେଥିରେ ସବୁ ପାଉଡ଼ର ମସଲା ପକାଇଦେବା। ଲୁଣ, ହଳଦୀ, ଚିକେନ୍ ମସଲା ଆଉ ଲଙ୍କାଗୁଣ୍ଡ ଆଉ ଜିରା ଗୁଣ୍ଡ। ମୁଁ ଏଠି ଜିରା ବାଟିନି ଯେହେତୁ, ସେଥିପାଇଁ ମୁଁ କିଛି ଜିରା ଗୁଣ୍ଡ ମଧ୍ୟ ପକାଇଛି। ତାପରେ ମସଲା ସବୁକୁ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ଦେବା। ସାଙ୍ଗେ ସାଙ୍ଗେ ଆମେ ପାଣି ଦେବାନି। ସାଙ୍ଗେ ସାଙ୍ଗେ ପାଣି ଦେଇଦେଲେ ସେ ମାନେ ଅବଜର୍ଭ କରିବନି, ମସଲାଟା ଅବଜର୍ଭ କରିବନି, ଗୁଣ୍ଡ ହେଇକିରି ଭାସିବ। ତ ଆମେ ସାଙ୍ଗେ ସାଙ୍ଗେ ପାଣି ଦେବାନି। ପିଆଜ, ଅଦା ରସୁଣ ପେଷ୍ଟ ଏସବୁ ମସଲାରେ ପାଉଡ଼ର ମସଲାଟା ତାକୁ ମେଲ୍ଟ ହେବା ପାଇଁ ଟିକେ ସମୟ ଛାଡ଼ିଦେବା। ସେ ଟିକେ ସମୟ ତା ସାଙ୍ଗେ ମିଶି ସାରିଲା ପରେ ଆମେ ତା ଦେହରେ ପାଣି ଦେବା ଟିକେ। ଏଠି ଦେଖନ୍ତୁ, ଟିକେ ସମୟ ମିଶି ସାରିଲାଣି, ମସଲା ଟିକେ କଷି ହେଇଗଲାଣି। ତାପରେ ଆମେ ସେଥିରେ ପାଣି ଦେବା। ଅଳ୍ପ ଟିକେ ପାଣି ଦେବା, ବେଶୀ ପାଣି ଦେବାନି। ମୁଁ ଅଳ୍ପ ଟିକେ ପାଣି ଦେଇ ତାକୁ ଛାଡ଼ି ଦେଇଥିଲି। ମସଲାକୁ ଭଲ ଭାବରେ ନ କଷିଲେ ତା'ର କଞ୍ଚା ଗନ୍ଧଟା ଆସିବ। ସେଥିପାଇଁ ମସଲାଟାକୁ ବହୁତ ଭଲ ଭାବରେ କଷିବାଟା ବହୁତ ଜରୁରୀ। ଆପଣ ଯେକୌଣସି ତରକାରୀ କରନ୍ତୁ, ମସଲାଟି କଷିବାଟା ବହୁତ ଜରୁରୀ। ଏଠି ଦେଖନ୍ତୁ, ମସଲା ଆମର ଆସ୍ତେ ଆସ୍ତେ କଷି ହେଇଗଲାଣି। ତାପରେ ମୁଁ ଆଉ ଟିକେ ମଧ୍ୟ ପାଣି ଦେଇଥିଲି, କାହିଁକିନା ମୁଁ ଅଦା ରସୁଣ ପେଷ୍ଟ 2ଟି ବଡ଼ ଚାମଚ ନେଇଥିଲି। ତା'ର କଞ୍ଚା ସ୍ମେଲଟା ଯେମିତି ନ ଆସିବ, ସେଥିପାଇଁ ମସଲାକୁ ଟିକେ ଭଲ ଭାବରେ କଷିଦେବା। ଏଠି ଆମେ ଆଳୁ ଯେହେତୁ ୟୁଜ୍ କରୁନି, ତ ବେଶୀ ସମୟ ସିଝିବାକୁ ନେବନି। କଲିଜା ତ ଜଲ୍ଦି ସିଝିଯାଏ, କରାଟ କଲିଜା ଜଲ୍ଦି ସିଝିଯିବ। ସେଥିପାଇଁ ମସଲାଟା କଷି ହେଇଯାଇଥିଲେ ମାଂସଟା ପକାଇଦେଲେ ଜଲ୍ଦି ଆମର ରେଡ଼ି ହେଇଯିବ। ଦେଖନ୍ତୁ, ମସଲା କଷି ହେଇଗଲାଣି। ତାପରେ ମୁଁ ଯେଉଁ କରାଟ କଲିଜାକୁ ଧୋଇକି ରଖିଥିଲି, ତାକୁ ପକାଇଦେଲି। କରାଟ କଲିଜାକୁ ପକାଇ ସାରିଲା ପରେ ତାକୁ ଆମେ ଭଲ କରି ଗୋଳେଇ ଦେବା। ଟିକେ ସମୟ ତାକୁ ଘୋଡ଼େଇ ଦେବା। ବେଶୀ ସମୟ ଘୋଡ଼େଇବାକୁ ପଡ଼ିବନି, ଅଳ୍ପ ସମୟ ଆମେ ତାକୁ ଘୋଡ଼େଇ ଦେବା। ଏଠି ଦେଖନ୍ତୁ, ଟିକେ ସମୟ ଘୋଡ଼େଇ ସାରିଲା ପରେ ତା'ର ରୋଗାଣ ଗୁଡ଼ା ସବୁ ବାହାରିଗଲାଣି। ମାନେ ଚର୍ବି ଥିଲା ନା କଲିଜାରେ, ସରି, କରାଟରେ ଟିକେ ଚର୍ବି ରୁହେ ନା, ତ ଚର୍ବିର ତେଲ ଗୁଡ଼ାକ ବହୁତ କିଛି ବାହାରିଗଲାଣି। ସେଥିପାଇଁ ମୁଁ ବହୁତ କମ୍ ତେଲ ବି ୟୁଜ୍ କରିଥିଲି। ଆପଣମାନେ ଦେଖିପାରୁଥିବେ, ଏଗୁଡ଼ା ସବୁ ମାଂସର ଅଏଲ୍ ବାହାରୁଛି। ମୁଁ ବେଶୀ ତେଲ ୟୁଜ୍ କରିନି। ପ୍ରଥମରୁ ଆପଣମାନେ ଦେଖୁଥିବେ ତ ଜାଣିପାରୁଥିବେ। ଏଠି ଆମର ଆସ୍ତେ ଆସ୍ତେ ସିଝିବାକୁ ଗଲାଣି। ମୁଁ ଏଠି କିଛି ବେକ ମଧ୍ୟ ପକାଇଥିଲି, କରାଟ କଲିଜା ଆଉ କିଛି ବେକ ମଧ୍ୟ ନେଇଥିଲି। ବହୁତ ଜଣଙ୍କୁ ଚିକେନର ମାଂସ ଯେତେ ଖାଇବାକୁ ନ ଭଲ ଲାଗେ, କରାଟ ଖାଇବାକୁ ବହୁତ ଭଲ ଲାଗେ। କଲିଜା ଆଉ କରାଟ ଏସବୁ ଖାଇବାକୁ ବହୁତ ଭଲ ଲାଗେ। ମୋତେ ଟିକେ ଟିକେ କଲିଜା ଖାଇବାକୁ ଭଲ ଲାଗେ, ବଟ୍ ମୁଁ କରାଟ ବେଶୀ ଖାଏନି, କେବେ ଟେଷ୍ଟ କରିନି କି ମୋତେ ଭଲ ଲାଗେନି ବେଶୀ ଖାଇବାକୁ। ମୁଁ କଲିଜା ଖାଏ, ବଟ୍ ଏଇ ଜିନିଷଟା ବେଶୀ ଭଲ ଲାଗେ ରୁଟି ସାଙ୍ଗରେ ଖାଇବାକୁ। ୟାର ମସଲାଟା ନା ଚିକେନ୍ କରି ମସଲାଠୁ ବି ବହୁତ ଟେଷ୍ଟ ଲାଗେ। କାହିଁକି କେଜାଣି ଚିକେନ୍ କରିର ଝୋଳ ଆଉ ୟାର, ମାନେ ଏଇଟା ତ ଝୋଳ ହୁଏନି, କଷା ଟାଇପ୍ର ହୁଏ।
ବଟ୍ ୟାର କଷାଟା ଆଉ ଚିକେନ୍ କଷା ଖାଇବେ, ବହୁତ ଫରକ ଆସିବ। ୟା କଷାଟା ବହୁତ ଟେଷ୍ଟ ଲାଗେ, ବହୁତ ଡିମାଣ୍ଡ ବି ଥାଏ ୟାର। ଗୋଟେ ଗୋଟେ ହୋଟେଲରେ ବହୁତ ଡିମାଣ୍ଡ ବି ଥାଏ କରାଟ କଲିଜା କଷା। ଆଉ ଏଇଟା ପ୍ରପର୍ ନାନରେ କିମ୍ବା ରୁଟିରେ ଖାଇବାକୁ ବହୁତ ଭଲ ଲାଗେ। ଏଠି ଅଳ୍ପ ପାଣି ଦେଇଛି, ବେଶୀ ପାଣି ଦେଇନି। ଯେହେତୁ ଆମେ ଏଇଟା କଷାଳିଆ କରିବା, ବେଶୀ ପାଣି ଦେବାନି। ରୁଟି ସାଙ୍ଗରେ ଖାଇବାକୁ ମୁଁ ଏଠି ବନାଉଛି। ଦେଖନ୍ତୁ, କରାଟ କଲିଜା ସବୁ ସିଝିଗଲାଣି ଆଉ ପାଣି ବି ଯେତିକି ଦେଇଥିଲି ସେସବୁ ଅଲମୋଷ୍ଟ ମେଲ୍ଟ ବି ହେଇଗଲାଣି। ବେଶୀ ପାଣି ମୁଁ ଦେଇନଥିଲି। ବହୁତ କମ୍ ସମୟ ଭିତରେ ଆମର ରେଡ଼ି ହେଇଗଲା କରାଟ କଲିଜା କଷା। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି? ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ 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 ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଦେଖନ୍ତୁ, ଏଠି ରେଡ଼ି ହେଇଗଲା ଆମର ଚିକେନ କରାଟ କଲିଜା କଷା ଓ ଚିକେନ୍ ଲିଭର ପୋଟା ଫ୍ରାଏ। ଚାଲନ୍ତୁ, ୟାକୁ ଆମେ ସର୍ଭ କରିବା ଆଉ ଗରମ ଗରମ ରୁଟି ସାଙ୍ଗରେ ଏନ୍ଜୟ କରିବା। ଦେଖନ୍ତୁ, ମୁଁ ଏଥର ତାକୁ ପ୍ଲେଟ୍ରେ ସବୁ ସର୍ଭ କରିଦେଇଛି। ଆପଣମାନେ ଏହା ସାଙ୍ଗରେ କିଛି କଞ୍ଚା ପିଆଜ ଆଉ କଞ୍ଚା ଲଙ୍କା ନେଇକି ରୁଟି ସାଙ୍ଗରେ ଏମିତି ତରକାରୀ ଆପଣମାନଙ୍କ ଘରେ କରିକି ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।